ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ। ମୁଁ ଆସିଯାଇଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ତ ମୁଁ ଆପଣମାନଙ୍କୁ ଦେଖାଇଥିଲି ଯେତେବେଳେ ମୁଁ ବାଡ଼ିରେ ଜହ୍ନି ଗଛର ମଞ୍ଜି ଲଗାଇଥିଲି, ତ ଦୁଇ ପତ୍ର ତିନି ପତ୍ର ହେଇଥିଲା, ତାପରେ କେମିତି କ'ଣ ବଢ଼ିଥିଲା ତାକୁ ଦେଖାଇଥିଲି। ତାପରେ ମୁଁ ତାକୁ ଘାସ ଭଲସେ ବାଛିକି ତା ମୂଳରେ କୁଟା ଦେଇ ଦେଇଥିଲି, ଖତ ଦେଇ ଦେଇଥିଲି, ସାର ଦେଇ ଦେଇଥିଲି, ତ କାହିଁକିନା ଗଛ ଭଲ ଗ୍ରୋଥ୍ ହେବ ବୋଲି। ତ ମୁଁ ତାପରେ ଦେଖାଇ ନଥିଲି। ତ ଏବେ ଦେଖନ୍ତୁ, ଜହ୍ନି ଗଛର ଫୁଲ ଢେର ତ ଆସିଥିଲା, ଆପଣ ଦେଖିଥିବେ। ତ ଫୁଲ ପରେ ଦେଖନ୍ତୁ ତାର କଷି କେମିତି ସବୁ ଆସିଛି। ପ୍ରତି ଗଣ୍ଠିରେ ଦେଖନ୍ତୁ ଗୋଟେ ଗୋଟେ କଷି ଆସିଛି, ଆଉ ଗଛର ଗ୍ରୋଥ୍ ବି ଭଲ ଅଛି, ଆଉ ପୋକ ବି ପୁରା କଣ୍ଟ୍ରୋଲ୍ ଅଛି। ତ ଆପଣ ଯେଉଁ ଗଛ ବି ଲଗାଉଛନ୍ତି ପରିବା ଗଛ, ସେଥିରେ ପାଖାପାଖି ସପ୍ତାହକୁ ଥରେ ପୋକ ମରା ଔଷଧ ମାରନ୍ତୁ, ଆଉ ଫୁଲ ନ ଝଡ଼ିବା ପାଇଁ ଯେଉଁ ହରମୋନ୍ ମିଳୁଛି ତାକୁ ମାରନ୍ତୁ। ତ ଗଛର ଭଲସେ ଟ୍ରିଟମେଣ୍ଟ ନିଅନ୍ତୁ, ଆଉ ଗଛ ମୂଳକୁ ଦେଖନ୍ତୁ, ମୂଳ ଫାଟି ଯାଉଛି କି ନାଇଁ। ଯେହେତୁ ଖରାଦିନ, ଗଛର ମୂଳ ଯଦି ଫାଟିଯିବ ସେ ଚେର ବି ଛିଣ୍ଡିଯିବ, ଆଉ ଚେର ଛିଣ୍ଡିଗଲା ପରେ ଗଛର ଗ୍ରୋଥ୍ କମିଯିବ। ଆଉ ସେଥିପାଇଁ ଗଛ ମୂଳ ନ ଫାଟିବା ପାଇଁ ଆପଣମାନେ ସବୁବେଳେ ଯେତେବେଳେ ବି ଖରାବେଳେ ଚାଷ କରୁଛନ୍ତି, କୁଟା ହେଉ କିମ୍ବା ଖତ ହେଉ, ତ ଖତ ତ ଏତେ ମାତ୍ରାରେ ନଥିବ ବା କାହା ଘରେ ହୁଏତ, ଯଦି ବି ଖତ ଅଛି ଭଲ କଥା, ଆଉ ଯଦି ନଥିବ ଆପଣ କୁଟା ବିଛେଇକି ଭଲସେ ମୋଟା କରିକି କୁଟା ବିଛେଇ ଦିଅନ୍ତୁ। ମୁଁ ଯେମିତି ଦେଖିପାରୁଥିବେ ଯେଉଁ ବିଛା ହେଇଛି କୁଟା, ସେମିତି ବିଛେଇ ଦିଅନ୍ତୁ। ତ ଆପଣ ପାଣି ଦେଲେ ଆରାମସେ ମାଟି ଓଦାଳିଆ ରହିବ, ଆଉ ମୂଳ ବି ଫାଟିବ ନାହିଁ, ଆଉ ଗଛର ଗ୍ରୋଥ୍ ବି ଭଲ ହେବ। କାହିଁକିନା ଯେହେତୁ ଖରାଦିନ, ଗଛକୁ ସଫିସିଏଣ୍ଟ ପାଣି ବି ଦରକାର। ତ ଦେଖନ୍ତୁ କେମିତି ଭାବରେ ଦେଖୁଥିବେ କଷି, ଆଉ ଏତିକି ଜହ୍ନି ବି ହେଇଛି। ଦେଖନ୍ତୁ ଏଇଗୁଡ଼ା ସବୁ ବଡ଼ ହେଇଗଲାଣି ଜହ୍ନି। ଏଇ ଦେଖନ୍ତୁ ଗୋଟେ ଗୋଟେ ଜାଗାରେ କେମିତି ହେଇଛି, ସବୁ ଗଣ୍ଠିରେ ଗୋଟେ ଗୋଟେ ହେଇଛି ଏଇ ଜହ୍ନି, ଆଉ ବହୁତ ଭଲ ବି ହେଇଛି, ଯାଉ ଆପଣମାନଙ୍କ ଆଶୀର୍ବାଦରୁ। ତ ତାପରେ ମୁଁ ତା ପାଖକୁ ଆଉ ଗୋଟେ ଜାଗା ଥିଲା, ସେଥିରେ ବି ଘାସ ହେଇଥିଲା, ତାକୁ ବି ସଫା କରିକି ମୁଁ କାହିଁକି ବେକାର ପଡ଼ିବ, ସେଥିରେ ବି ଜହ୍ନି ମଞ୍ଜି ପାଖାପାଖି 50ଟା ଖଣ୍ଡ ଲଗେଇ ଦେଇଥିଲି। ଦେଖିବା ଗଜା ଉଠିଲା ପରେ କେତେଟା ପାଖାପାଖି ଉଠୁଛି ଗଜା ଲାଷ୍ଟ ପର୍ଯ୍ୟନ୍ତ। ତ ଏବେ ଉଠିବା ଷ୍ଟାର୍ଟ ହେଇଛି ଧୀରେ ଧୀରେ ଗୋଟେ ଦୁଇଟା, ଆଉ 2-4 ଦିନ ପରେ ପାଖାପାଖି ମ୍ୟାକ୍ସିମମ୍ ଯେତିକି ଉଠିବା କଥା ଉଠିଯିବ। ତ ଆପଣମାନଙ୍କୁ ସେୟାର କରିବି ପୁଣି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ ଏମିତି ଭାବରେ ଜହ୍ନି ଗଛ ମାତିଛି, ଆଉ ଯେଉଁ ଜାଲ ବି ଦେଖେଇଥିଲି ଆପଣମାନଙ୍କୁ ଯେମିତି ବିଛା ହେଇଥିଲା ଜାଲ, ତ ମାତିବା ପାଇଁ ସୁନ୍ଦର ଭାବରେ ମାତିଛି, ଦେଖିପାରୁଥିବେ। ଜହ୍ନି ଏବେ ଏମିତି ହେଇଛି। ଜହ୍ନିର ସାଇଜ୍ ବି ବହୁତ ବଡ଼ ଅଛି। ଆପଣ ବି ଯେତେବେଳେ ମାନେ ଗଛର ମଞ୍ଜି ଆଣୁଛନ୍ତି, ଭଲ ଭେରାଇଟିର ମଞ୍ଜି ଆଣନ୍ତୁ, ଯେମିତିକି ସେଥିରେ ରୋଗ ଫୋଗ ଅଧିକା ନ ହେବ, ପୋକ ନ ଲାଗିବ। ତ ସେମିତି ମଞ୍ଜି ଭଲସେ ଦେଖିକି ଆଣନ୍ତୁ। ତ ସବୁ ଜାଗାରେ ତ ସେମିତି ମଞ୍ଜି ମିଳେ ନାହିଁ, ତଥାପି ଟ୍ରାଏ କରନ୍ତୁ ଆଣିବା ପାଇଁ। ତ thank you ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ଏତିକି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଗାର୍ଡ଼େନ୍ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।